ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଛି। ସୁବର୍ଣ୍ଣପୁରର ପ୍ରସିଦ୍ଧ ଶ୍ରୀ ପାତାଳୀ ଶ୍ରୀକ୍ଷେତ୍ର ଟ୍ରଷ୍ଟ ଓ ଜିଲ୍ଲାର ବରିଷ୍ଠ ପଣ୍ଡିତ ମଣ୍ଡଳୀଙ୍କ ଦ୍ୱାରା ପାତାଳୀ ମଣ୍ଡପଠାରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଆଜ୍ଞାମାଳ ପ୍ରାପ୍ତ କରି ଗଣପର୍ବ ନୂଆଁଖାଇ ପାଇଁ ଲଗ୍ନ ନିରୂପିତ କରାଯାଇଛି। ଭାଦ୍ରବ ଶୁକ୍ଳପକ୍ଷ ଋଷି ପଞ୍ଚମୀ ପ୍ରଶସ୍ତ ତୁଳା ଲଗ୍ନେ ମୀନ ନବଂଶେ ଦିବା 9 ଘଣ୍ଟା 42 ମିନିଟ୍ ଗତେ 9 ଘଣ୍ଟା 56 ମିନିଟ୍ ମଧ୍ୟେ ଆଂଶିକ ଅମୃତ ସମୟରେ ପଶ୍ଚିମ ଓଡ଼ିଶାର ସମସ୍ତ ଦେବାଦେବୀ ମନ୍ଦିର ଓ ଗୃହ ଦେବାଦେବୀଙ୍କଠାରେ ନବାନ୍ନ ଭୋଗ ଅର୍ପଣ କରାଯିବ ଓ ନବାନ୍ନ ଭକ୍ଷଣ କରାଯିବ ବୋଲି ଲଗ୍ନ ନିରୂପିତ ହୋଇଛି। ଏହି ଅବସରରେ ଜିଲ୍ଲାର ବିଶିଷ୍ଟ ଜ୍ୟୋତିର୍ବିଦ ପଣ୍ଡିତ, ପାତାଳୀ ଟ୍ରଷ୍ଟର ସଦସ୍ୟ ଉପସ୍ଥିତ ଥିଲେ। ଏହାସହ ଜ୍ୟୋତିର୍ବିଦ ପଣ୍ଡିତ ସ୍ୱର୍ଗତ ଗୁଣସାଗର ପଣ୍ଡାଙ୍କ ସ୍ମୃତିଚାରଣ ସହିତ ଶୋକ ସଭା ଅନୁଷ୍ଠିତ କରାଯାଇଛି। ବୀର ମହାରାଜପୁରରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।